କେତେ ଦିନ ଚାଲିବ ଏମିତି ଗୁଣ୍ଡା ରାଜ? ଆଉ କେତେ ଦିନ ଅସୁରକ୍ଷିତ ରହିବେ ଓଡ଼ିଶାର ନିର୍ଭୀକ ସାମ୍ବାଦିକ? ଆଉ କେତେ ଘଟଣା ପରେ ଆମ ସରକାରଙ୍କ ନିଦ ଭାଙ୍ଗିବ? ଭୁବନେଶ୍ୱର ଛାତି ଉପରେ ଏସ୍ପ୍ଲାନେଡ୍ ମଲ୍ର ଗୁଣ୍ଡା ରାଜ। ଖବର ପ୍ରସାରଣ କରୁଥିବା ମହିଳା ସାମ୍ବାଦିକାଙ୍କୁ ମାଡ଼, କ୍ୟାମେରା ଭାଙ୍ଗିଦେବାକୁ ବି ଧମକ ଦେଲେ। ବେଆଇନ ପାର୍କିଂ ଫି ଆଦାୟ କରୁଥିବା ଏସ୍ପ୍ଲାନେଡ୍ ମଲ୍ରେ ଖବର ପ୍ରସାରଣ ବେଳେ ରକ୍ତମୁଖା ହେଲେ ଏସ୍ପ୍ଲାନେଡ୍ କର୍ମଚାରୀ। ଖବର ସଂଗ୍ରହ କରୁଥିବା ବେଳେ ଅର୍ଗସର ନିର୍ଭୀକ ମହିଳା ସାମ୍ବାଦିକା ସ୍ୱାତି ଜେନାଙ୍କୁ ଆକ୍ରମଣ କରିଥିଲେ ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷ। ଆଉ କହିଥିଲେ, ପାର୍କିଂ ଫି ଆଦାୟ ହେଲେ ତୁମେ କହିବାକୁ କିଏ? ଏସ୍ପ୍ଲାନେଡ୍ ମଲ୍ର ଜଣେ ଉଚ୍ଚ ପଦସ୍ଥ ମହିଳା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମହିଳା ସାମ୍ବାଦିକା ସ୍ୱାତୀଙ୍କୁ ଧମକ ଦେଇଥିଲେ ଆଉ ଖବର ପ୍ରସାରଣ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ ଆଉ ସେଠାରୁ ଚାଲିଯିବାକୁ ଧମକ ଦେଇଥିଲେ। ଉଚ୍ଚ ପଦସ୍ଥ ମହିଳା ଅଧିକାରୀ ଜଣକ ଘଟଣାସ୍ଥଳରେ ପହଞ୍ଚିବା ପରେ ମହିଳା ସାମ୍ବାଦିକଙ୍କୁ ଅଧିକ ଆକ୍ରମଣ କରାଯାଇଛି। କ୍ୟାମେରା ଭାଙ୍ଗିବାକୁ ମଧ୍ୟ ଧମକ ଦିଆଯାଇଛି। ଅର୍ଗସ ଟିମ୍କୁ ଗୋଇଠା ମାରି ବନ୍ଦୀ ରଖିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏସ୍ପ୍ଲାନେଡ୍ ମଲ୍ କର୍ମଚାରୀମାନେ ପ୍ରଥମେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ମହିଳା ସାମ୍ବାଦିକ ଜଣକ ପ୍ରଥମେ ନିର୍ଭୀକ ଭାବେ ବେଆଇନ ପାର୍କିଂ ସମ୍ବନ୍ଧୀୟ ଖବର ପ୍ରସାରଣ କରିଥିଲେ ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆକ୍ରମଣ କରାଯାଇଛି।
Bureau report, News 11 Odisha.